କେନ୍ଦ୍ରାପଡ଼ାରେ ବାରମ୍ବାର ଘଟି ଚାଲିଛି ଅଘଟଣ। ଜଣେ ପରେ ଜଣେ ଗୋଟେ ସପ୍ତାହ ଭିତରେ ପ୍ରାୟ 3 ଜଣଙ୍କୁ ଟାଣି ନେଲାଣି କୁମ୍ଭୀର। ଇଏ ହେଉଛି ବର୍ତ୍ତମାନ ଆମେ ହେଉଛୁ ଯେ ଘାଗରା ପଞ୍ଚାୟତର ଘାଗରାଡିଆ ଗାଁରେ। ବର୍ତ୍ତମାନ ଏଠିକାର ଯାହା ଚିତ୍ର ରହିଛି ଯେ ଜଣ ବ୍ୟକ୍ତିଙ୍କୁ, ଗଙ୍ଗାଧର ତରେଇଙ୍କୁ ଟାଣି ନେଇଯାଇଛି କୁମ୍ଭୀର ଏବଂ ବର୍ତ୍ତମାନ ଖୋଜ ଖବର ଚାଲିଛି, ଖୋଜା ଚାଲିଛି ତାଙ୍କୁ। ବର୍ତ୍ତମାନ ଆପଣ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, କ'ଣ କୁମ୍ଭୀର କେମିତି ଆସିଲା, ଟାଣିକି ନେଲା ତାଙ୍କୁ, କ'ଣ ହେଲା ଘଟଣା କହିଲେ?
କୁମ୍ଭୀର ପାଣିରେ ଥିଲା, ସେ ଯେତେବେଳେ ପଶିଗଲା ପାଣିକି ତାକୁ ଟାଣି ନେଇଗଲା। ଆଉ କ'ଣ, ଆଉ ସେ ସେତିକି ଚିତ୍କାର କଲା, ମୁଁ ଦୌଡ଼ିକି ଆସିଲା ବେଳକୁ ସେ ଆଉ 10 ଫୁଟ ଖଣ୍ଡ ଅଛି, ସେ ଟାଣି ନେଇଗଲା, ପାଣିରେ ବୁଡ଼େଇ ଦେଲା। ଆଉ
ଆପଣ କେମିତି କ'ଣ ଜାଣିଲେ ଯେ ସେଇ ଜାଗାରେ କୁମ୍ଭୀର ତାଙ୍କୁ ଟାଣି ନେଇଯାଉଛି ବୋଲି ଆପଣ?
ସିଏ ବା ଚିତ୍କାର କରୁଛି, ମୋତେ କୁମ୍ଭୀର ନେଇଯାଉଛି, ରକ୍ଷା କର, ରକ୍ଷା କର। ମୁଁ ଦୌଡ଼ିକି ଆସିଲା ଭିତରେ ରକ୍ଷା କରିପାରିଲିନି, ମୋ ସାଙ୍ଗଟା ସେ ଟାଣି ନେଇଗଲା କୁମ୍ଭୀର। ଆଉ କ'ଣ।
କେମିତି ଆପଣ ଦେଖିଲେ କ'ଣ କେମିତି କୁମ୍ଭୀର ଟାଣୁଛି ତାଙ୍କୁ?
ତା ଗୋଡ଼କୁ ଟାଣୁଛି, ସିଏ ଆଡ଼କୁ ଉପରକୁ ଭିଡ଼ୁଛି, ସେ ତାକୁ ଟାଣି ନେଇଗଲା, ତାର ବେଶୀ ବଳ ହେଲା, ଟାଣି ନେଇଗଲା। ଆଉ ମୁଁ ତା ପାଖରେ ପହଞ୍ଚି ପାରିଲିନି।
ସେ ମାନେ କ'ଣ ଆପଣ ଚେଷ୍ଟା କରୁଥିଲେ ତାଙ୍କୁ ବଞ୍ଚେଇବା?
ମୁଁ ଦୌଡ଼ିକି ଆସିଥିଲି, ନିହାତି ତା ହାତ ଫାତ ଧରିକି ଟାଣିଥାନ୍ତୁ ନା। ଆଉ ସିଏ ତ ଟାଣି ନେଇଗଲା ବେଶୀ ପାଣିକି, ଆଉ ମୁଁ କ'ଣ କରିବି?
ମାନେ କେମିତି ଟାଣୁଥିଲା କୁମ୍ଭୀର ତା ଭିତରେ ତାଙ୍କୁ?
ତା ଭିତରେ ସାଡ଼କୁ ଟାଣୁଥିଲା, ଇଏ ଆଡ଼କୁ ଟାଣୁଥିଲା, ଟାଣିଲା ଭିତରେ ସିଏ କୁମ୍ଭୀର ଟାଣି ନେଇଗଲା ଭିତରକୁ।
ମାନେ କୁମ୍ଭୀର ସାଙ୍ଗେ ଯୋଉ ଲଢ଼େଇ ହେଲା, କେତେ ସମୟ ବାଗିଆ ଲଢ଼େଇ ତାଙ୍କର ଲଢ଼େଇ ଚାଲିଥିଲା?
ତଥାପି 5 ମିନିଟ୍ ଖଣ୍ଡ ଟଣାଟଣି ହେଇଛନ୍ତି ହଁ, ଏ ଟୋକାଟା ମୋଠୁ ସେ ମଜବୁତ, ଆଉ ଟୋକାଟା ସେ ତାକୁ ଝିଙ୍କିଛି, କିନ୍ତୁ ତାର ବେଶୀ ବଳ ହେଲା, ଟାଣିଗଲା।
ତା ଭିତରେ।
ତାପରେ ସେଠି ଟିକେ ସୁବିଧା ନାହିଁ, ଖାଲି ବାଲି ଥିଲେ ଇଏ ଟିକେ ଭିଡ଼ିଥାନ୍ତା, ମୁଁ ପହଞ୍ଚି ପାରିଥାନ୍ତି। ସେ ପଥର କରୁ ବୋଧେ ପଥର ଉପରେ ଗୋଡ଼ ପଡ଼ିଛି, ଯେତେବେଳେ ଖସି ଯାଇଛି ପଡ଼ିଗଲା। ଆଉ
ଆପଣ ସେତେବେଳେ ଥିଲେ କୋଉଠି ଯେତେବେଳେ ଜାଣିଲେ?
ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଝାଡ଼ା ବଇଥିଲି, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ତାର ଝୁଲୁଛି, ସେଇଠୁ ଦୌଡ଼ିକି ଆସି ଏଇଠି ହେଇଛି, ତାକୁ ବୁଡ଼େଇଲା। ମୁଁ ଖୁବ୍ ରେସରେ ଦୌଡ଼ିକି ଆଇଛି, ଆଉ କେହି ଆସିନାହାନ୍ତି। ଆସିଲା ପରେ ଯେତେବେଳେ ବୁଡ଼େଇକି 3 ଥର ହାତ ଟେକିଲା ବେଶୀ ପାଣି ନେଇକି, ସେଇଠୁ ମୁଁ କହିନି ଆମ ଦାଦା ପୁଅ, ଝରି ଦାଦାଙ୍କ ପୁଅ, ସିଏ ମୋ ଆଗେ ଆସିଥିଲେ, ମୁଁ ଗାଈ ବାନ୍ଧୁଥିଲି, ମୁଁ କହିନି ବୋଧେ ତାକୁ ନେଇଗଲା, ମୁଁ ସିଏ ଗାଧେଇ ରାତିରୁ। ମୁଁ ଦୌଡ଼ି ଗଲାବେଳକୁ ସିଏ ଫୁଲ ତୋଳୁଛି, କହିଲା ନା ମୋତେ ନେଇନି। ସେ ଯେଉଁ ସର୍ତ୍ତ ଜେନା ସ୍ତ୍ରୀ, ସିଏ ସେଇଠୁ କହିଲା ନା ତମ ପରେ ଗଙ୍ଗା ଗଲା। ମୁଁ ଗଙ୍ଗାକୁ ନେଇଗଲା, ରବି ସେଠି ଗାଧେଇ, ତା ଆଗରୁ ରବି ସେଠି, ସେ ଦୌଡ଼ିକି ଆଇଲା, କହିଲା ମୁଁ ତାହେଲେ ତତେ ନେଇନି, ସେ ଗଙ୍ଗାକୁ ନେଇଯାଇଛି।
ଯାହାକୁ କୁମ୍ଭୀର ଟାଣି ନେଉଥିଲା ଦେଖିପାରୁନଥିଲେ ଯେ କାହାକୁ ଟାଣୁଛି, କ'ଣ ପାଣି ଭିତରେ ବୁଡ଼େଇ ଦେଇଥିଲା?
ନା, ସେତେବେଳେ ଅନ୍ଧାର ବା, ମୁଁ ଟର୍ଚ ମାରି ଦୌଡ଼ିଛି, ମୁଁ ଆଉ ତାକୁ ଲକ୍ଷ୍ୟ କରୁଛି କେତେବେଳେ, ମୁଁ ବା ଦୌଡ଼ୁଛି କେମିତି ତାକୁ ଧରିମି, ବୁଝିପାରୁଛ?
ପାଣି ଭିତରେ ପୁଣି ପଶିଗଲେ କିଛି ବାଟ ଦେଖିବା ଧରିବାକୁ?
ନା, ଆଉ ପଶି ସେ ତ ବୁଡ଼େଇକି ସେ ବେଶୀ ବାଟ ନେଇଗଲାଣି, ମୁଁ ଆଉ ପଶିମି ପାଣିକି କ'ଣ, ଆହୁରି ବେଶୀ ବିପଦକୁ।
ସେ ଆପଣଙ୍କ ସାଙ୍ଗ ସେ?
ହଁ, ମୋ ସାଙ୍ଗ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଅଘଟଣ ଘଟିଯାଉଛି, ସାଙ୍ଗ ହିସାବରେ ସେ ପ୍ରୟାସ କରିଛନ୍ତି ଯେ କିଭଳି ଭାବରେ ବଞ୍ଚେଇବା ପାଇଁ, ଯେ କିଭଳି କୁମ୍ଭୀର ଟାଣି ନେଇଯାଉଛି, ସିଏ ମଧ୍ୟ ଚେଷ୍ଟା କରିଛନ୍ତି ବଞ୍ଚେଇବା ପାଇଁ, କିନ୍ତୁ ନଦୀ ଭିତରେ କୁହାଯାଏ ଯେ କୁମ୍ଭୀର ସାଙ୍ଗରେ କିଏ ଲଢ଼ିବ, ତେଣୁ ତାଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।